ପାଟଣାଗଡ଼ ଏସଡିଜେଏମ୍ କୋର୍ଟରେ ପହଞ୍ଚିଲା ପୁଞ୍ଜିଲାଲ ମେହେର। ଆଉ କିଛି ସମୟ ଭିତରେ ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ରାୟ ଆସିବ। କଡ଼ା ସୁରକ୍ଷା ଭିତରେ ପୁଞ୍ଜିଲାଲ କୋର୍ଟକୁ ଅଣାଯାଇଛି। ଏଠି ବଡ଼ ପ୍ରଶ୍ନ, କ'ଣ ପୁଞ୍ଜିଲାଲ ଅପରାଧୀ ବୋଲି ପ୍ରମାଣିତ ହେବ ନା ନାହିଁ? 2018 ଫେବୃଆରୀ 23 ତାରିଖରେ ପାଟଣାଗଡ଼ରେ ଘଟିଥିଲା ପାର୍ସଲ ବୋମା ବିସ୍ଫୋରଣ। ବିସ୍ଫୋରଣରେ ନବବିବାହିତ ସୌମ୍ୟ ଶେଖର ସାହୁ ଏବଂ ତାଙ୍କ ଜେଜେମା ଜେମାମଣି ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଅଧ୍ୟାପକ ପୁଞ୍ଜିଲାଲ ଭଇଁସା କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଇଥିଲେ। ସଂଯୁକ୍ତାଙ୍କ ପୁଅ ସୌମ୍ୟଶେଖର ସାହୁଙ୍କ ବାହାଘର 2018 ଫେବୃଆରୀ 17 ତାରିଖରେ ହୋଇଥିଲା। ପୁଞ୍ଜିଲାଲ ବିବାହ ଉପହାର ଭାବରେ ଏକ ଗିଫ୍ଟ ଦେଇଥିଲେ। 23 ତାରିଖ ଦିନ ପାର୍ସଲ ଗିଫ୍ଟ ଖୋଲିବା ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ନବବିବାହିତ ପତ୍ନୀ ରୀମା ସାହୁ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରକୁ 2018 ଏପ୍ରିଲ 25 ତାରିଖରେ ଗିରଫ କରିଥିଲା। ତେବେ କୋର୍ଟରେ ଉଭୟ ପକ୍ଷଙ୍କ ଯୁକ୍ତି ସରିଥିବା ବେଳେ ଆଜି କ'ଣ ରାୟ ଆସିବ ତାପରେ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଲିପନ ହୋତା ରହିଛନ୍ତି। ଲିପନ, ପୁରା ଓଡ଼ିଶାର ନଜର ରହିବ, କାରଣ ଆଜି ରାୟ ଆସିବା ପାଇଁ ଯାଉଛି ବହୁ ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ।
ନିଶ୍ଚିତ ଭାବରେ କମଳାକାନ୍ତ, ବର୍ତ୍ତମାନର ଯାହା ବଡ ଅପଡେଟ ରହିଛି, ବର୍ତ୍ତମାନ ପୁଞ୍ଜିଲାଲ କୋର୍ଟ ପରିସରକୁ ଆସି କୋର୍ଟ ରୁମକୁ ପ୍ରବେଶ କରିସାରିଛି। ଆଉ କିଛି ସମୟ ପରେ ଜଜମେଣ୍ଟ ମଧ୍ୟ ଆମ ହାତରେ ଥିବ ଯେ ଯୋଉ 7 ବର୍ଷର ଅପେକ୍ଷା, 7 ବର୍ଷର ଏତେ ବଡ ଅପେକ୍ଷା ପରେ ପୁଞ୍ଜିଲାଲକୁ କେଉଁ ଦଣ୍ଡ ଦେଉଛନ୍ତି ଏଡିଜି କୋର୍ଟ ପାଟନାଗଡ଼, ତାହା ଜଣା ପଡିବ। ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଯଦି ବିଗତ ଦଶନ୍ଧିର କଥା କହିବା, ବିଗତ ଦଶନ୍ଧିରେ ଗୋଟେ ଦଶନ୍ଧି ମଧ୍ୟରେ ଇଏ ସବୁଠାରୁ ବଡ ଘଟଣା। ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଖୁବ ଚର୍ଚ୍ଚା ସାଉଁଟିଥିଲା, କାରଣ ଯେଉଁଭଳି ଭାବରେ ଅତ୍ୟାଧୁନିକ ଜ୍ଞାନ କୌଶଳ ବ୍ୟବହାର କରି ପୁଞ୍ଜିଲାଲ ଗୋଟେ ପାର୍ସଲ ବୋମା ନେଇ ପ୍ରତିଶୋଧମୂଳକ ଭାବରେ ଗୋଟେ ପଦୋନ୍ନତିକୁ ନେଇ ଏଇ ଦୁଇ ଜଣଙ୍କର ଜୀବନ ନେଇଥିଲା, ସେ ନେଇ ଆଜି ରାୟ ପ୍ରକାଶ ପାଉଛି। 2018 ଫେବୃଆରୀ 23ରେ ଯୋଉ ଘଟଣା ଘଟିଥିଲା, ତାର 7 ବର୍ଷ ପରେ ଆଜି ରାୟ ପ୍ରକାଶ ପାଇବ ଏବଂ ଏଇ ରାୟକୁ ସମଗ୍ର ଦେଶବାସୀ ଅପେକ୍ଷା କରିଛନ୍ତି, କାରଣ 7 ବର୍ଷ ପରେ କୋର୍ଟ କଣ ରାୟ ଦଉଛନ୍ତି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି ଆ ଉପରେ। ଏବଂ ଗତ 14 ତାରିଖରେ ଦୁଇ ପକ୍ଷର ବିତର୍କ ସରିଥିଲା ଏବଂ 14 ତାରିଖରେ 28 ତାରିଖ ପାଇଁ ସଂରକ୍ଷିତ ରଖିଥିଲେ କୋର୍ଟ ରାୟ ଏବଂ ଆଜି ରାୟ ପ୍ରକାଶ ପାଇବ। ସମସ୍ତେ ଅପେକ୍ଷା କରିଛନ୍ତି ଏବଂ କୋର୍ଟ ପରିସରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି, କାରଣ ସମସ୍ତଙ୍କର ଉତ୍କଣ୍ଠା ଅଛି ଜାଣିବା ପାଇଁ ଯେ କୋର୍ଟ କଣ ରାୟ ଦେଉଛନ୍ତି। ଏବଂ ଯଦି କହିବା ସୌମ୍ୟଶେଖରଙ୍କର ପରିବାର ଏବଂ ତାଙ୍କର ଯୋଉ ଓକିଲ ଅଛନ୍ତି ସେମାନେ ଏବଂ ତାଙ୍କ ପରିବାର ଲୋକେ ଚାହିଁଥିଲେ କେମିତି ପୁଞ୍ଜିଲାଲଙ୍କୁ ଫାଶୀ ଦଣ୍ଡ ମିଳୁ, କାରଣ ଇଏ ଗୋଟେ ବଡ ଘଟଣା। ସେ ପରିବାର ଯେତେବେଳେ ଗୋଟେ ପରିବାରରେ ଖୁସି ଆସିଥିଲା, ଗୋଟେ ବିବାହ ସମ୍ପନ୍ନ ହୋଇଥିଲା, ସେଇ ସମୟରେ ପାର୍ସଲ ବୋମା ସୌମ୍ୟଶେଖର ସାହୁ ଏବଂ ତାଙ୍କର ଯୋଉ ଆଈ ଥିଲେ ଜେନାମଣି, ସେ ଦୁଇ ଜଣଙ୍କ ମୃତ୍ୟୁ ନିଦରେ ଶୋଇ ଦେଇଥିଲା। ଏବଂ ସେଇଥିପାଇଁ କେଉଁଠି ନା କେଉଁଠି ସେ ପରିବାର ଲୋକେ ଚାହୁଁଛନ୍ତି ଯେ ପୁଞ୍ଜିଲାଲକୁ ଫାଶୀ ମିଳୁ। ତେବେ ଦେଖିବାର କଥା କୋର୍ଟ କଣ ରାୟ ଶୁଣାଉଛନ୍ତି, ଆଉ କିଛି ସମୟ ଅପେକ୍ଷା ମାତ୍ର କିଛି ସମୟ ପରେ।
ଅପେକ୍ଷା। ତେବେ ପାଟଣାଗଡ଼ ପ୍ରତିନିଧି ସଦାଶିବ ସରାଫ ମଧ୍ୟ ରହିଛନ୍ତି। ସଦାଶିବ, ଯେମିତି ଲିପନ କହୁଥିଲେ, କେବଳ ଓଡ଼ିଶା ନୁହେଁ, ଦେଶ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହା ହେଡଲାଇନ୍ ହୋଇଥିଲା, କାରଣ ଗୋଟେ ଏଭଳି ଘଟଣା ଏବଂ ତାର ରାୟ ବର୍ତ୍ତମାନ ଆସିବା ପାଇଁ ଯାଉଛି। ବଡ଼ ପ୍ରଶ୍ନ, କ'ଣ ଦଣ୍ଡ ମିଳୁଛି, ଦୋଷୀ ପ୍ରମାଣିତ ହେଉଛନ୍ତି ନା ନାହିଁ?
ହଁ, ଦେଖନ୍ତୁ କମଳାକାନ୍ତ, ଆଜି ପାଟନାଗଡ଼ର ବହୁ ଚର୍ଚ୍ଚିତ ପାର୍ସଲ ବୋମା ଘଟଣା ଆଜି ରାୟ ପ୍ରକାଶ ପାଇବ, ଆଉ କିଛି ସମୟ ପରେ ପ୍ରକାଶ ପାଇବ। ଏ ପାଟନାଗଡ଼ ପୁଞ୍ଜିଲାଲ ପାର୍ସଲ ବୋମା ଘଟଣା 2018 ମସିହା ଫେବୃଆରୀ 23 ତାରିଖରେ ଘଟିଥିଲା। ମୃତ ସୌମ୍ୟ ଶେଖରଙ୍କ ବାହାଘର ସମୟରେ ଭୋଜି ଦିନ ଏକ ପାର୍ସଲ ବୋମା ହେଇଥିଲା। ତା ଆର ଦିନ ପାର୍ସଲ ବୋମାକୁ ସୌମ୍ୟ ଶେଖର ଓ ତାଙ୍କ ପରିବାର ଖୋଳୁଥିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ସୌମ୍ୟ ଶେଖର ଓ ଜେଜେମା ଜେମାମଣି ସାହୁଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାଟି ସାରା ଭାରତରେ ଏକ ଚର୍ଚ୍ଚାର ବିଷୟ ହୋଇ ପଡ଼ିଥିଲା। ଆଜି ଦୀର୍ଘ 7 ବର୍ଷ ପରେ ଆଜି କୋର୍ଟ ରାୟ ଦେବ। କିନ୍ତୁ ଆମେ ସୌମ୍ୟ ଶେଖରଙ୍କ ବାପା ମାଙ୍କୁ ପଚାରିଥିଲୁ, ସେମାନେ ଏଇ ଯେହେତୁ ପୁଞ୍ଜିଲା ଏଭଳି ଲୋମହର୍ଷଣ କାଣ୍ଡ କରିଥିଲା, ତାକୁ ଫାଶୀ ଦେବାକୁ ସେମାନେ ଅନୁରୋଧ କରିଛନ୍ତି। କମଳାକାନ୍ତ।
ନିହାତି ଭାବରେ ସଦାଶିବ, ଆପଣ ଯେମିତି କହୁଥିଲେ ବଡ଼ ପ୍ରଶ୍ନ ଏବଂ ଆମେ ଭିଜୁଆଲ ଦେଖୁଛେ ଯେ କୋର୍ଟରେ ବର୍ତ୍ତମାନ ପୁଞ୍ଜିଲାଲ ପହଞ୍ଚି ସାରିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏତେ ବର୍ଷ ଧରି ସମସ୍ତଙ୍କର ମନରେ ଯେଉଁ ପ୍ରଶ୍ନ ବର୍ତ୍ତମାନ ଆସୁଛି ଯେ ଅପରାଧୀ ବୋଲି ପୁଞ୍ଜିଲାଲ ପ୍ରମାଣିତ ହେବ ନା ନାହିଁ। 2018 ଫେବୃଆରୀ 23ର ଘଟଣା, କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଯେତେବେଳେ ରାୟ ଆସୁଛି କ'ଣ ଦଣ୍ଡ ମିଳୁଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ଦୋଷୀ ସାବ୍ୟସ୍ତ ହେଉଛନ୍ତି ନା ନାହିଁ, କାରଣ ଏତେ ବର୍ଷ ଧରି ଚର୍ଚ୍ଚିତ ଘଟଣା ରହିଥିଲା ଏବଂ ଉଭୟ ପକ୍ଷଙ୍କ ଯୁକ୍ତି ସରିଛି, ଆଜି ଚୂଡ଼ାନ୍ତ ରାୟ ଆସୁଛି ଯାହା ଉପରେ ସମସ୍ତଙ୍କର ନଜର ରହିଛି। ଆଉ କିଛି ସମୟ ଭିତରେ ରାୟ ମଧ୍ୟ ଆସିଯିବ।
କମଳାକାନ୍ତ, ଆଉ କିଛି ସମୟ ପରେ ରାୟ ଆସିବ। ଏହି ଘଟଣାଟି ସାରା ପାଟଣାଗଡ଼ ସହର ସମେତ ସାରା ଭାରତ ବର୍ଷରେ ଏକ ଚର୍ଚ୍ଚାର ବିଷୟ ହେଇଥିଲା, ଯେହେତୁ ଏମିତି ଘଟଣା କେବେ ହେଇନଥିଲା ବୋଲି ଲୋକେ ଯାହା କହୁଛନ୍ତି। ଆଉ ଦୁଇ ପକ୍ଷଙ୍କ ଓକିଲଙ୍କ ରାୟ ଶୁଣିବା ପରେ ରାୟ ସଂରକ୍ଷିତ ରହିଥିଲା, ଆଜି ସେଇ ରାୟ ପ୍ରକାଶ ପାଇବ। କମଳାକାନ୍ତ।
ତେବେ ଲିପନ ହୋତା ମଧ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ିଛନ୍ତି। ଲିପନ, ଆମେ ଭିଜୁଆଲ ମଧ୍ୟ ଦର୍ଶକଙ୍କୁ ଦେଖାଉଛେ ଯେ କିଭଳି ଭାବରେ ଆପଣ ଯେମିତି କହୁଛନ୍ତି ଯେ ସମସ୍ତଙ୍କ ଉତ୍କଣ୍ଠା ରହିଛି ଯେ ପ୍ରକୃତରେ ରାୟ କ'ଣ ଆସୁଛି, କାରଣ ଏତେ ବର୍ଷ ଭିତରେ କିଭଳି ଭାବରେ। ତ ଲିପନ, ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ମଧ୍ୟ ରହିଛନ୍ତି, ଆପଣଙ୍କୁ ବହୁତ ସ୍ୱାଗତ କରିବି। ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଏବଂ ଆଇନଗତ ଭାବରେ ଆପଣ ବର୍ତ୍ତମାନ କ'ଣ ଭାବୁଛନ୍ତି ଯେ ରାୟ କ'ଣ ଆସିପାରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେହେତୁ ଗୋଟେ 302 Indian Explosive Act, ତେଣୁ ତିନିଟା ଜିନିଷ ପସନ୍ଦ ହେଇପାରେ। ତାଙ୍କୁ ଖଲାସ କରିଦିଆଯାଇପାରେ ପ୍ରମାଣ ଅଭାବରୁ, ବା ଆଜୀବନ କାରାଦଣ୍ଡ ଦିଆଯାଇପାରେ, ବା ଫାଶୀ ଦଣ୍ଡ ଦିଆଯାଇପାରେ ରେୟାରେଷ୍ଟ ଅଫ the rare crime ଭିତରେ। ତେଣୁ ଏଇ ବର୍ତ୍ତମାନ ଯୋଉ ପରିସ୍ଥିତି, ବର୍ତ୍ତମାନ ଯୋଉ ପଟେ ଅଛି, ବର୍ତ୍ତମାନ ଫାର୍ଷ୍ଟ ହାଫ୍ ଅଫ the କୋର୍ଟରେ ଅଛି, ତେଣୁ ପ୍ରବାବଲି ବୋଧେ ହବ ନାହିଁ, କାରଣ 10ଟା ବେଳକୁ କୋର୍ଟଟା ଛୁଟି ରହିବ, 10:30 ପରେ ହିଁ ପ୍ରବାବଲି ଜଜମେଣ୍ଟ ହେଇପାରେ ବା ତା ପରବର୍ତ୍ତୀ ଅବସ୍ଥାରେ ହେଇପାରେ। ଯେତେବେଳେ ଏଇ ତିନିଟା ଭିତରୁ ନିଶ୍ଚିତ ଗୋଟାଏ ହିଁ ହବ, ଖଲାସ ହେବେ ବା ଆଜୀବନ କାରାଦଣ୍ଡ ବା ଫାଶୀ ଦଣ୍ଡାଦେଶ ହବ। କିନ୍ତୁ ଏଇ ପର୍ଟିକୁଲାର ସ୍ଥିତିରେ ମୁଁ ଭାବୁଛି ଯାହା ବର୍ତ୍ତମାନ ପରିସ୍ଥିତି ଅଛି, ହୁଏତ ଯଦି ମାନ୍ୟବର କୋର୍ଟଙ୍କ ପାଖରେ ପ୍ରମାଣ ଥିବ ତ ମାନ୍ୟବର କୋର୍ଟ ସେ ଅନୁସାରେ ଆପ୍ରିସିଏଟ୍ କରିବେ ଏବଂ ମାନ୍ୟବର କୋର୍ଟଙ୍କ ଉପରେ ଡିପେଣ୍ଡ କରୁଛି, କାରଣ he is master ନାଉ, ସେ ଡିସାଇଡ୍ କରିବେ କଣ କରିବେ। ତ ସେଇ ପର୍ଟିକୁଲାର ଭିତରେ ଯାହା ବର୍ତ୍ତମାନ ଅଛି, ଯଦି ସେ ଅନୁସାରେ ଦେଖାଯିବ ଯେ ପର୍ଟିକୁଲାର ହୁଏ, ହୁଏତ ରେୟାରେଷ୍ଟ ଅଫ ରେୟାର କ୍ରାଇମ୍ ମଧ୍ୟ ପରିସ୍ଥିତିକୁ ଆସିପାରେ। କାରଣ ଯୋଉ ହିସାବରେ ସେ ଯାହା ଆଲିଗେସନ ଅଛି, ଯଦି ସେଟା ପ୍ରୁଭ୍ କରିଥିବ ପ୍ରୋସିକ୍ୟୁସନ, ମୁଁ ତ ଜାଣିନି, ଯଦି ସେ ପ୍ରୋସିକ୍ୟୁସନ ପ୍ରୁଭ୍ କରିଥିବ ଏବଂ ସେ ଅନୁସାରେ ଯଦି ମେଟେରିଆଲ ଏଭିଡେନ୍ସ ଆସିଥିବ, ତାହେଲେ ସେଇ ଆଧାରରେ ହୁଏତ ସର୍ବାଧିକ ଯୋଉ ଅଛି ଅଫେନ୍ସରେ ଦଣ୍ଡାଦେଶ, ହୁଏତ ଫାଶୀ ଦଣ୍ଡାଦେଶ ମଧ୍ୟ ଦେଇ ପାରନ୍ତି।
ନିହାତି ଭାବରେ ଆପଣ ଯେମିତି କହୁଛନ୍ତି ରେୟାରେଷ୍ଟ ଅଫ୍ ରେୟାର କେସ୍ ମଧ୍ୟ ଏହାକୁ କୁହାଯାଇପାରେ। ତେବେ ଏତେ ବର୍ଷ ଧରି ଏବଂ କିଛି ଦିନ ପୂର୍ବରୁ ଯଦି ଆମେ କହିବା ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା ଯେଉଁଠି ପୁଞ୍ଜିଲାଲ ଏକଥା ମାନିଥିବା କୁହାଯାଉଛି, ଯେହେତୁ ଭାଇରାଲ ଭିଡ଼ିଓ ରହିଥିଲା ଯେ ସେଥିରେ ସେ କିଭଳି ଭାବରେ ପାର୍ସଲ ବୋମା ତିଆରି କରିଥିଲେ ସେୟା କରିକି ଦେଖାଉଛନ୍ତି। ଏ କଥା ବି ଯେତେବେଳେ ଚର୍ଚ୍ଚା ପରିସରକୁ ଆସିଥିଲା, ସିନେମା ବି ନିର୍ମାଣ କରାଯାଇଛି, ଚର୍ଚ୍ଚାରେ ବି ରହିଛି। ଏହାରି ଭିତରେ ଆଇନଗତ ଭାବରେ ଏତେ ବର୍ଷ ଧରି ମାମଲା ଯିବା ନିହାତି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ତ ନିହାତି ଆଣିବ।
ଯେତେବେଳେ ବଢିଗଲାଣି ଏବଂ କୋର୍ଟଙ୍କ ସଂଖ୍ୟା ବଢିଗଲାଣି ଏବଂ ବିଚାର ପ୍ରକ୍ରିୟାର ବହୁତ ପ୍ରକାରର ଉନ୍ନତିକରଣ ହେଲାଣି, ସେ ପର୍ଟିକୁଲାର ସମୟରେ ନିଶ୍ଚିତ ଏଇ ଯୋଉ ପାଖାପାଖି 6-7 ବର୍ଷ ହେଲା, ଏଟା ଟିକେ ନିଶ୍ଚିତ ଅଧିକା ହେଇପାରେ। କିନ୍ତୁ ଯାହା ବି ହଉନା କାହିଁକି, ଯେହେତୁ ଏ ପର୍ଟିକୁଲାର ସିରିୟସ ଥିଲା, ତାପରେ ସାକ୍ଷୀ ପ୍ରମାଣ ଯାହା ଥିଲା ତାକୁ ମଧ୍ୟ ଆଣି କୋର୍ଟରେ ପ୍ଲେସ୍ କରିବା ପାଇଁ ନିଶ୍ଚିତ ପ୍ରୋସିକ୍ୟୁସନକୁ ମଧ୍ୟ ସମୟ ଲାଗିଥାଇପାରେ। ତ ଏଇ ସବୁ ଆଧାରରେ ହୁଏତ ସମୟ ଲାଗିଥାଇପାରେ। କିନ୍ତୁ ହଁ, ମୁଁ ନିଶ୍ଚିତ କହିପାରିବି ଯେ 7 ବର୍ଷର ଟ୍ରାଏଲଟା ଆଜିକାଲି ଯୁଗର ଦରକାର ନାହିଁ, କାରଣ ଫାଷ୍ଟେଷ୍ଟ ମାନେ ଏଇଭଳିଆ କେସରେ ମେନଲି ଯୋଉଥିରେ ଗୋଟେ ଆଲିଗେସନ ଏଇଭଳିଆ ରହୁଛି, ସିରିୟସ ଆଲିଗେସନ ରହୁଛି, ସେଥିରେ ଫାଷ୍ଟେଷ୍ଟ ୱେରେ ଟ୍ରାଏଲଟା ସାରିଦେବା କଥା। ଏବଂ ଯେହେତୁ ବର୍ତ୍ତମାନ ସବୁ ଦିଗରେ ଉନ୍ନତିକରଣ ହେଲାଣି, ଏତେ ସମୟ ନେବାଟା ସମୀଚୀନ ହବ ନାହିଁ, କାରଣ ଏହାଦ୍ୱାରା ଉଭୟ ପକ୍ଷ ପ୍ରୋସିକ୍ୟୁସନ ଏବଂ ଡିଫେନ୍ସ ଦି ପକ୍ଷଙ୍କ ଉପରେ ଗୋଟେ ପ୍ରେସର ରହୁଛି, କୌଣସି ଦରକାର ନାହିଁ ଏତେ ସମୟ ପୂର୍ବରୁ। ଏବଂ ଯାହା ବି ସାକ୍ଷୀ ଥାଆନ୍ତୁ ନା, ଯେତେ ନମ୍ବର ୱିଟନେସ୍ ବି ଥାଆନ୍ତୁ, ତାକୁ ଗୋଟେ ଲିମିଟେଡ ପିରିୟଡ ଭିତରେ ସାରିଦେବାଟା ଉଚିତ ହେଇଥାନ୍ତା।
ଆଜ୍ଞା, ଟିକେ ଅଟକିବା ପାଇଁ ଚାହିଁବି। ବର୍ତ୍ତମାନ ବଲାଙ୍ଗୀରର ଭଇଁସା କଲେଜ ନେଇଯାଉଛୁ, ତରୁଣ ସହ ପ୍ରତିନିଧି ରହିଛନ୍ତି। ତରୁଣ, ଯେଉଁ ବୃତ୍ତିଗତ ଶତ୍ରୁତାକୁ ନେଇ ଏ ଘଟଣା ଘଟିଥିଲା, ଏ ଅଘଟଣ ଘଟିଥିଲା, ସେଇଠି ବର୍ତ୍ତମାନ ଅଛନ୍ତି। ଯେଉଁ ଭଇଁସା କଲେଜରେ ବୃତ୍ତିଗତ କଥାକୁ ନେଇକି ଏଭଳି କଥା ଯାଏଁ ଗଲା, ଦୁଇ ଜଣଙ୍କର ଜୀବନ ଗଲା, ଜଣେ ଗୁରୁତର ରହିଲେ, 7 ବର୍ଷ ଧରି କେସ୍ ଚାଲୁଛି।
ପାର୍ସଲ ବୋମା ଘଟଣାର ଆଜି ଐତିହାସିକ ରାୟ ଆସିବ ଆଉ କିଛି ସମୟ ପରେ। ଯେହେତୁ କୋର୍ଟ ଭିତରକୁ ସୌମ୍ୟଶେଖରଙ୍କ ବାପା ଯାଇଛନ୍ତି ଏବଂ ଏପଟେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ମଧ୍ୟ କୋର୍ଟ ଭିତରକୁ ଯାଇସାରିଛନ୍ତି ଏବଂ କିଛି ସମୟ ପରେ ଯେତେବେଳେ ଜଜମେଣ୍ଟ ହେବ, ରାୟ ଶୁଣାଇବେ। ଯେହେତୁ ପୂର୍ବରୁ ପ୍ରତିପକ୍ଷ ଓକିଲ ଏବଂ ସରକାରୀ ଓକିଲଙ୍କ ମଧ୍ୟରେ ଯୁକ୍ତିତର୍କ ସରିଛି, ଆର୍ଗୁମେଣ୍ଟ ସରିଛି, ଏବେ ଖାଲି କେବଳ ରାୟକୁ ଅପେକ୍ଷା ରହିଛି। ତେବେ ଯେଉଁ ପୂର୍ବ ଶତ୍ରୁତାକୁ ନେଇକି ଏବେ ଏଭଳି ଏକ କାଣ୍ଡ ଘଟିଲା, ଯାହା ଦେଶ ସାରା ଚର୍ଚ୍ଚା ହେଇଥିଲା, ଏ ଭିତରେ ଅଛି ଯେ ଭଇଁସା କଲେଜ, ଯେଉଁଠାରେ କି ସୌମ୍ୟଶେଖରଙ୍କ ମା ଅଧ୍ୟାପନା କରୁଥିଲେ ଏବଂ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ମଧ୍ୟ ଏଠାରେ ହିଁ କାମ ଅଧ୍ୟାପନା କରୁଥିଲେ। ତେବେ କେଉଁ କାରଣରୁ, ବୃତ୍ତିଗତ କାରଣରୁ ଯେଉଁ ପ୍ରକାରର ଅସନ୍ତୋଷ ବା ରାଗକୁ ନେଇକି ଅଭିଯୁକ୍ତ ପୁଞ୍ଜିଲାଲ ମେହେର ପାର୍ସଲ ବୋମା ଭଳି ଏକ ବୋମା ତିଆରି କରିଥିଲା ଏବଂ ତାକୁ ଉପହାରରେ ବିବାହ ପରେ ପଠାଇଥିଲା ଏବଂ ଏଭଳି ଏକ ଘଟଣା ଘଟିଲା ଯେଉଁଥିରେ କି ଦୁଇ ଜଣଙ୍କର ମୃତ୍ୟୁ ହେଲା ଏବଂ ପ୍ରାୟ 6 ବର୍ଷ ଧରିକି ମାମଲା ବିଚାରାଧୀନ ଥିଲା, ମାମଲା ଚାଲୁଥିଲା ଏବଂ ଅନେକ ସମୟରେ ଏହାକୁ ନେଇକି ମଧ୍ୟ ଅନେକ ରୋଚକ ତଥ୍ୟ ଆସିଛି ଏବଂ ଦେଶ ସାରା ହଇଚଇ ସୃଷ୍ଟି କରିଥିଲା ଯେ ରାଗକୁ ନେଇକି ଜଣେ ମଣିଷ କିଭଳି ଜୀବନ ନେଇପାରେ, ତାର ଉଦାହରଣ ହେଉଛି ପାର୍ସଲ ବୋମା, ପାଟଣାଗଡ଼ର ପାର୍ସଲ ବୋମା ଘଟଣା। ତେବେ ଏହି ଘଟଣାକୁ ନେଇକି ଏବେ ଚର୍ଚ୍ଚା ଯୋଗାଉଛି ଯେ ଆଜି ହିଁ ରାୟ ଆସିବ ଏବଂ ପାଟଣାଗଡ଼ ଯେଉଁ କୋର୍ଟରେ ଏବେ ଫଇସଲା ଶୁଣାଇବେ ଯେଉଁ ଜଜ୍ ଅଛନ୍ତି। ତେବେ ତା ପୂର୍ବରୁ ଅନେକ ଚର୍ଚ୍ଚା ହେଉଛି ଯେ କ'ଣ ହେବ ଏବଂ ପୁଞ୍ଜିଲାଲଙ୍କ ବିରୋଧରେ ଯେହେତୁ ତାଙ୍କର ଓକିଲ ଦାବି କରୁଛନ୍ତି ଯେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ବା ପୋଲିସ ତଥ୍ୟ ଉପସ୍ଥାପନା କରିବା କଥା ତାହା କରିନାହିଁ ଏବଂ ତା ପୂର୍ବରୁ ଅନେକ ଥର ସୋସିଆଲ ମିଡ଼ିଆରେ ମଧ୍ୟ ଭିଡ଼ିଓ ଭାଇରାଲ ହୋଇଛି ଯେ କିଭଳି ଭାବରେ ପୁଞ୍ଜିଲାଲ ମେହେରଙ୍କୁ ଅଭିଯୁକ୍ତ ସୁଝାଇ ଦିଆଯାଇଛି, ଏହାକୁ ନେଇକି ମଧ୍ୟ ତାଙ୍କର ଓକିଲ ଦାବି ରଖୁଛନ୍ତି। ଅନ୍ୟପଟରେ ସରକାରୀ ଓକିଲ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ, ଯେହେତୁ ଯେତେବେଳେ କ୍ରାଇମବ୍ରାଞ୍ଚ ରାୟପୁରରୁ ଯାଇକି ତଥ୍ୟ ଯୋଗାଡ଼ କରିଥିଲା, ସିସିଟିଭି ଫୁଟେଜ ଯୋଗାଡ଼ କରିଥିଲା, ଯେଉଁଠାରେ କୋରିଅର କରିକି ପାର୍ସଲ ପାଟଣାଗଡ଼କୁ ପଠାଯାଇଥିଲା ସେଠାକୁ ଯାଇକି ଛାନଭାନ କରାଯାଇଥିଲା, କ୍ରାଇମବ୍ରାଞ୍ଚ ଛାନଭିନ କରିଥିଲା, ଏହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଯେହେତୁ ଆର୍ଗୁମେଣ୍ଟ ପ୍ରତିପକ୍ଷ ଓକିଲ ଏବଂ ସରକାରୀ ଓକିଲଙ୍କ ମଧ୍ୟରେ ଆର୍ଗୁମେଣ୍ଟ ସରିଛି, ତେବେ ଏବେ ଯେହେତୁ ରାୟ ସଂରକ୍ଷିତ ରଖିଥିଲେ କିଛି ଦିନ ପୂର୍ବରୁ ପାଟଣାଗଡ଼ କୋର୍ଟରେ, ତେବେ ଯେହେତୁ ଆଜି ଉଭୟଙ୍କୁ କୋର୍ଟ ଭିତର ପରିସରରେ ଅଛନ୍ତି, ଯାଇଛନ୍ତି ଏବଂ କିଛି ସମୟ ପରେ ଯେତେବେଳେ ଜଜମେଣ୍ଟ ଆସିବ ଯେ କ'ଣ ହେବ ପୁଞ୍ଜିଲାଲଙ୍କ ସପକ୍ଷରେ ପର୍ଯ୍ୟାପ୍ତ।
ନିହାତି ଜଜମେଣ୍ଟ ଉପରେ ସମସ୍ତଙ୍କ ନଜର ହେବ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ଅଧିକ ଅପଡେଟ୍ ପାଇଁ ଆସିବୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସଦାଶିବ ସରା ପାଟଣାଗଡ଼ ଯୋଡ଼େଇଥିଲେ, ଲିପନ ହୋତା ଯୋଡ଼େଇଥିଲେ, ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ମଧ୍ୟ ଯୋଡ଼େଇଥିଲେ ଏବଂ ତରୁଣ ସାହୁ ବର୍ତ୍ତମାନ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।